ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଜାକଜମକରେ ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଛି। ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୁଦିପଡ଼ା, ଠାକୁରପଡ଼ା, ବୁଢ଼ାରାଜା, ଶଙ୍କରମଠ ଆଦି ଅଞ୍ଚଳରେ ବେଶ୍ ହର୍ଷୋଲ୍ଲାସ ସହ ଶୀତଳଷଷ୍ଠୀ ଯାତ୍ରା ପାଳନ ହେଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକଙ୍କ ଭିଡ଼ ଜମିବାରେ ଲାଗିଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଏହି ଯାତ୍ରା ବନ୍ଦ ରହିଥିବା ବେଳେ ଏବର୍ଷ ଲୋକଙ୍କ ମନରେ ବେଶ୍ ହର୍ଷୋଲ୍ଲାସ ଦେଖିବାକୁ ମିଳିଛି। ଭଗବାନ ଶିବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବକୁ ନେଇ ଗତକାଲି ଦେବ ଦମ୍ପତିଙ୍କ ବିବାହ ସରିଥିବା ବେଳେ ଆଜି ସହର ପରିକ୍ରମା କରିଛନ୍ତି ଶିବ ଓ ପାର୍ବତୀଙ୍କ ପାର୍ଥିବ ମୂର୍ତ୍ତି। ଭକ୍ତଙ୍କ ମନରେ ଠାକୁରଙ୍କ ଆଶିଷ ଭିକ୍ଷା କରିବା ପାଇଁ ଗହଳ ଚହଳ ଦେଖିବାକୁ ମିଳିଛି। Bureau report, the Republic Odisha 24.